ଉଦଯାପିତ ହେଲା ୧୭ତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ-୨୦୨୩। ବାଲେଶ୍ୱରର ସର୍ବପୁରାତନ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ-୨୦୨୩ର ୧୭ତମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିବା ବେଳେ ଅନ୍ୟ ବରେଣ୍ୟ ଅତିଥି ଭାବେ ମହୋତ୍ସବ କମିଟିର ଅଧ୍ୟକ୍ଷ ଅଜୟ ବିଶ୍ୱାଳ, ସଭାପତି ପ୍ରଦୀପ ଦାସଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଆ ଟିଭି ଧାରାବାହିକ ଅଭିନେତ୍ରୀ ପାୟଲଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯୁବକ ଯୁବତୀମାନଙ୍କ ଦ୍ୱାରା ର୍ୟାମ୍ପ ଶୋ ଅନୁଷ୍ଠିତ ହୋଇଥିଲା ବେଳେ ବଲିଉଡ ସଙ୍ଗୀତ କଳାକାରଙ୍କ ଦ୍ୱାରା ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା।
କର୍ମକର୍ତ୍ତା ଏବଂ ମେମ୍ବରମାନେ ଅଛନ୍ତି, ସେମାନଙ୍କର ପରିଶ୍ରମ ଏବଂ ସେମାନଙ୍କର ସହଯୋଗ ବଳରେ ଆଜି ଅନୁଷ୍ଠାନକୁ ଏଇଠି ପହଞ୍ଚେଇଛନ୍ତି। ମୁଁ ସବୁବେଳେ ଆଶା କରିବି ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସହଯୋଗ ଏ ଅନୁଷ୍ଠାନ ପ୍ରତି ଅତୁଟ ହେଇ ରହୁ ଏବଂ ଆମ ମେମ୍ବରମାନଙ୍କୁ ଆପଣମାନେ ସେଭଳି ସହଯୋଗ କରନ୍ତୁ, ଯେମିତି ଏହି ପ୍ରୋଗ୍ରାମ ଆଗକୁ ବହୁତ ଭଲ ପରିବେଶିତ ହେବ।
ଉଦ୍ଦେଶ୍ୟ ଯେ ଟ୍ୟାଲେଣ୍ଟ ଷ୍ଟେଜରୁ ଟ୍ୟାଲେଣ୍ଟେଡ୍ ସୃଷ୍ଟି କରିବା, ପ୍ରତିଭା ରହୁଛି ପିଲାଙ୍କ ଭିତରେ, ଯୁବକଙ୍କ ଭିତରେ ଗୋଟେ ପ୍ଲାଟଫର୍ମ ରହିବା ଦରକାର, ଯେଉଁଠି ସେମାନେ କମ୍ପିଟିସନ୍ କରି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ ଏବଂ ତାହା ଭବିଷ୍ୟତରେ ତାଙ୍କ ପାଇଁ ଏକ କାର୍ଯ୍ୟରେ ଲାଗିବ, ଯେଉଁଥିରେ କି ସେ ଅନ୍ୟ ଆଡ଼େ ମଧ୍ୟ ସେଇଟା ପାର୍ଟିସିପେଟ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ସେୟା।
ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ ନୟନ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୁଁ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର।